ଦାନିଶ କାନେରିଆଙ୍କ ଚାଞ୍ଚଲ୍ୟକର ବୟାନ, ଭୁବନେଶ୍ୱର କୁମାରଙ୍କ ଠାରୁ ଭଲ ଦୀପକ ଚହର, ବିଶ୍ୱକପ୍ ଦଳରେ ଦୀପକଙ୍କୁ ଦିଅ ମୌକା। ପୂର୍ବତନ ପାକିସ୍ତାନ ଲେଗ୍ ସ୍ପିନର ଦାନିଶ କାନେରିଆ ବିଶ୍ୱାସ କରନ୍ତି ଯେ ଅଷ୍ଟ୍ରେଲିଆ ପରିସ୍ଥିତିରେ ବୋଲିଂ ଦୃଷ୍ଟିରୁ ଅଭିଜ୍ଞ ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କ ଅପେକ୍ଷା ଦୀପକ ଚହର ଟିମ୍ ଇଣ୍ଡିଆ ପାଇଁ ଏକ ଉତ୍ତମ ବିକଳ୍ପ ଅଟନ୍ତି। ଡେଥ୍ ଓଭର ସମୟରେ ଭୁବନେଶ୍ୱର କୁମାରଙ୍କ ଖରାପ ଫର୍ମକୁ ନେଇ କାନେରିଆ ଏମିତି ମନ୍ତବ୍ୟ ଦେଇଛନ୍ତି। ଏସିଆ କପ୍ 2022 ସମୟରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ଚାମ୍ପିୟନ ଶ୍ରୀଲଙ୍କା ବିପକ୍ଷ ଅନ୍ତିମ ଓଭର ବହୁତ ମହଙ୍ଗା ପ୍ରମାଣିତ ହୋଇଥିଲା। ଦାନିଶ କହିଛନ୍ତି ଯେ ଭୁବନେଶ୍ୱରଙ୍କ ଅପେକ୍ଷା ଉତ୍ତମ ବିକଳ୍ପ ହେଉଛନ୍ତି ଚହର। କାନେରିଆ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ଗୋଟିଏ କଥା ସ୍ପଷ୍ଟ ଯେ ଯଦି ପିଚ୍ରେ ସୁଇଙ୍ଗ ନ ହୁଏ, ତେବେ ଭୁବନେଶ୍ୱର କୁମାର ଅସୁବିଧାର ସମ୍ମୁଖୀନ ହେବେ। ଏହି କାରଣରୁ ସେ ଡେଥ୍ ଓଭରରେ ମହଙ୍ଗା ପ୍ରମାଣିତ ହେଲେ ଏବଂ ଅଷ୍ଟ୍ରେଲିଆରେ କଡ଼ା ଟ୍ରାକ୍ ରହିବ। ସେଥିପାଇଁ ମୁଁ ଭାବୁଛି ଭୁବନେଶ୍ୱରଙ୍କ ଅପେକ୍ଷା ଦୀପକ ଚହର ବହୁତ ଭଲ ବିକଳ୍ପ ଏବଂ ଆବଶ୍ୟକ ହେଲେ ସେ ବ୍ୟାଟିଂ ମଧ୍ୟ କରିପାରିବେ। ପାକିସ୍ତାନର ପୂର୍ବତନ ଖେଳାଳି କହିଛନ୍ତି ଯେ ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ମହମ୍ମଦ ସିରାଜଙ୍କୁ ଡକାଯାଇଛି। ଏହି ଖେଳାଳି ଭଲ ପ୍ରଦର୍ଶନ କରିବେ, କାରଣ ସେ ଶକ୍ତିଶାଳୀ ଏବଂ ସର୍ବଦା ଭଲ କରିବାକୁ ଚାହାନ୍ତି। ସିରାଜଙ୍କର ଜଣେ ଦ୍ରୁତ ବୋଲରର ବଡି ଲାଙ୍ଗୁଏଜ ରହିଛି ଏବଂ ସେ ଏହା ମଧ୍ୟ ଜାଣନ୍ତି ଯେ ତାଙ୍କୁ ଦୁଇ ହାତରେ ସୁଯୋଗ ହାତେଇବାର ଆବଶ୍ୟକତା ରହିଛି। ଚହରଙ୍କୁ ମହମ୍ମଦ ସାମିଙ୍କ ସହ ଟି-20 ବିଶ୍ୱକପ୍ 2022 ପାଇଁ ଭାରତର ଷ୍ଟାଣ୍ଡବାଇ ଖେଳାଳି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଯଦି ପିଠିରେ ଆଘାତ ଲାଗିଥିବାରୁ ପେସର ଜସପ୍ରୀତ ବୁମରା ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ନ୍ତି, ତେବେ ସେମାନଙ୍କ ମଧ୍ୟରୁ ଜଣକୁ ହିଁ ଚୟନ କରାଯାଇପାରିବ।